ଆସନ୍ତୁ ବୁଲିଯିବା ନିରାକାର ଭାଇଙ୍କ ଚା ଖଟିକୁ। ବର୍ତ୍ତମାନ ଆମେ ସନ୍ତୋଷ ଭାଇ, ମୁଁ ଆଉ ହେଉଛି ଆମ ଚନ୍ଦ୍ର ଭାଇ, ଶ୍ରୀକାନ୍ତ ଭାଇ, ମଳୟ, ସମସ୍ତେ ଆମେ ଏକଜୁଟ ଆଜି ହେଇଛୁ। ଆମେ ଆସିଥିଲୁ ଆକ୍ଚୁଆଲି ଗୋଟେ କାମରେ। ଆଉ ହେଉଛି ବର୍ତ୍ତମାନ ନିରାକାର ଭାଇଙ୍କର ଯେଉଁ ଚା ଦୋକାନ, ମୁଁ କେବେ ତାଙ୍କ ଦୋକାନରୁ କେବେ ଚା ବି ପିଇ ନଥିଲୁ, ଆଜି ପ୍ରଥମ ଥର ପାଇଁ ଚା ପିଇଲି। ଆଉ ଚା ପିଇ ସାରିଲା ପରେ ତାଙ୍କ ଚା ଯେଉଁ ଟେଷ୍ଟ ଭାଇ, ଆପଣ କେବେ ଆସିବେ, ଦେଖିବେ, ପିଇବେ, ଚାହିଁବେ। ଆଉ ନିରାକାର ଭାଇଙ୍କ ମୁହଁର ହସ, ସବୁବେଳେ ହସୁଥାନ୍ତି ସିଏ। ତାଙ୍କ ସାଙ୍ଗରେ ଆମେ ଡାଇରେକ୍ଟ କଥା ହେବା। ତାଙ୍କ ଆଗରୁ କଥା ହେବା ପାଇଁ ପ୍ରଥମେ କଥା ହେବା ମାମୁଙ୍କ ସାଙ୍ଗରେ, ସନ୍ତୋଷ ଭାଇ, ଆଉ ଯିଏ ଫୋକସ୍ ପ୍ଲସ୍ର ଜିଲ୍ଲା, ଆମ ଜିଲ୍ଲାରେ ଅଛନ୍ତି, ଭଦ୍ରକ ଜିଲ୍ଲା ପାଇଁ, ତାଙ୍କ ସାଙ୍ଗେ କଥା। ଭାଇ, ଯେଉଁ ଚା ପିଇଲେ ବର୍ତ୍ତମାନ ନିରାକାର ଭାଇଙ୍କ ଠାରୁ, କେମିତି ଚାର ଟେଷ୍ଟ କେମିତି ଥିଲା?
ଅତି ସୁନ୍ଦର, ବହୁତ ସୁନ୍ଦର ଚା ବନାଉଛନ୍ତି ଆମର ଯେଉଁ ରହୁଛନ୍ତି ନିରାକାର ଭାଇ, କହରାପୁର ଛକରେ, ଭଣ୍ଡାରୀପୋଖରୀ କହରାପୁର ଛକରେ। ଆପଣମାନେ ଆସନ୍ତୁ ଓ ଯାଇକି ତାଙ୍କ ଚାହାର ମଜା ନିଅନ୍ତୁ। ଅତି ସୁନ୍ଦର ଚାହା ବନାଉଛନ୍ତି। ଥରେ ଯିଏ ଚା ପିଇବ ତାଙ୍କ ମନ ଲାଗିଯିବ।
ବର୍ତ୍ତମାନ କଥା ହେବା, ଆମ ଚନ୍ଦ୍ର ଭାଇ ଅଛନ୍ତି। ଯେଉଁ ଚା ପିଇ ସାରିଲା ପରେ ଚନ୍ଦ୍ର ଭାଇ କେମିତି ଚାଟା ଲାଗିଲା ଟେଷ୍ଟ ତାଙ୍କୁ ସେ କହିବେ। ଭାଇ, କେମିତି ଚା ଟେଷ୍ଟ ଥିଲା?
ଚା ଏକଦମ ବହୁତ କ୍ୱାଲିଟି ଥିଲା ଏବଂ ବେହତର ଚା, ଇଏ ବହୁତ ଟେଷ୍ଟିଫୁଲ୍ ଚା। ଆଉ ଯାହା ହଉ, ଭାଇଙ୍କର, ନିରାକାର ଭାଇଙ୍କର ଏ ଚା ଦୋକାନଟି ବହୁତ ସୁନ୍ଦର ଚା ହେଉଛି।
ସୁନ୍ଦର ଚା ଶୁଣିଲେ ତ। ବର୍ତ୍ତମାନ ଆମ ମଳୟ ସାଙ୍ଗରେ କଥା ହେବା। ମଳୟ, ଆକ୍ଚୁଆଲି ସତ କହିବୁ, ଚାଟା ଟେଷ୍ଟ କେମିତି ଥିଲା?
ଚାଟା ସବୁଠୁ ବଢ଼ିଆ ହେଇଛି। ଆଉ ସମସ୍ତଙ୍କୁ ଅନୁରୋଧ, ଯିଏ ବି ଯାଉଛନ୍ତି ଭଣ୍ଡାରୀ ପୋଖରୀ ଆଡ଼େ ତ ଅଟକିବେ, ସତ୍ସଙ୍ଗ ବିହାର ପାଖରେ ରହିବେ ଆଉ ନିରାକାର ଭାଇଙ୍କ କତିରୁ ଚା କପ୍ କପ୍ ପିଇକି ଯିବେ।
ଆମ ନିରାକାର ଭାଇଙ୍କ ଦୋକାନ ହେଉଛି ଆମ ସତ୍ସଙ୍ଗ ବିହାର ଯେଉଁ ଅଛି ପଛପଟ କହରାପୋଖରୀ, ଆଉ ସେଇ ସାଇଡ଼୍ରେ ତାଙ୍କ ଦୋକାନ ଅଛି। ଆଉ ହେଉଛି ବର୍ତ୍ତମାନ ଶ୍ରୀକାନ୍ତ ଭାଇଙ୍କ ସାଙ୍ଗରେ କଥା ହେବା। ଶ୍ରୀକାନ୍ତ ଭାଇ ସବୁବେଳେ ଯେଉଁଠି ଯାଆନ୍ତି, ଚାଟା ପିଇ ସାରିଲା ପରେ ସେ କୁହନ୍ତି ଚାଟା ଖରାପ ହେଇଛି କି ଭଲ ହେଇଛି। ଏଠି ପଚାରିବା ନିରାକାର ଭାଇଙ୍କ ଚା ପିଇ ସାରିଲା ପରେ ଚାଟା ଭଲ ହେଇଛି କି ଖରାପ ହେଇଛି। ଭାଇ, ଚାଟା କେମିତି ଟେଷ୍ଟ ଥିଲା, ସତ କହିବ?
ଆକ୍ଚୁଆଲି ଚନ୍ଦନଟା ମିଛ କହିଲା, ମୁଁ ଚା ପିଏନି।
ନା, ଚା ତ ପିଅନ୍ତିନି, କିନ୍ତୁ ଏଠି ପିଇ ସାରିଲା ପରେ ଟେଷ୍ଟ କେମିତି ଥିଲା?
ନା, ଓକେ।
ଓକେ ତ? ବର୍ତ୍ତମାନ ଯିଏ ଆମକୁ ଚା ବନେଇକି ଦେଲେ ତାଙ୍କ ସାଙ୍ଗରେ ଆମେ କଥା ହେବାନି? ତାଙ୍କ ସାଙ୍ଗରେ କଥା ହେବା ନା। ଆଉ ବର୍ତ୍ତମାନ ନିରାକାର ଭାଇଙ୍କ ସାଙ୍ଗରେ ଆମେ ଡାଇରେକ୍ଟ କଥା ହେବା। ନିରାକାର, ଦୋକାନ କେତେ ଦିନ ହେଲାଣି?
ମୋ ଦୋକାନ ଏବେ ଆଜ୍ଞା ଆରମ୍ଭ କରିଛି, 30 ତାରିଖରୁ ମୁଁ ଆରମ୍ଭ କରିଛି ଏବେ ଦୋକାନ।
ଏଇଠି?
ଏଇଠି ଆଜ୍ଞା। ମୁଁ ଭୁବନେଶ୍ୱରରେ ଥିଲି। ଭୁବନେଶ୍ୱରରେ ଦୋକାନ ଛାଡ଼ିକି ମୁଁ ଭାବିଥିଲି ନିଜ ଗାଁରେ ନିଜ ମାଟିରେ ରହିକି ଲୋକମାନଙ୍କର ସହିତ ସେବା କରିବା ସହିତ ଦୋକାନ କରିକି ଲୋକ ସମ୍ପର୍କ ବଢ଼ିବା ସହିତ, ମୁଁ ଯେହେତୁ ବିଜେପିରେ ଜଣେ ପ୍ରତିନିଧି, ମୁଁ ଚାହୁଁଛି ଭଲ ଜିନିଷ ଦେଇକି ଏଇ ଚାହା ମୋର ମାନେ ଜିନିଷ କଥା ନୁହେଁ, ମୋ ସ୍ନେହ ଆଦର ଭଲ ପାଇବାର ଚାହା।
ନା, ଏଠି ସତ କଥା କହିବାକୁ ଗଲେ ଆପଣଙ୍କ ଯେଉଁମାନେ ଚା ପିଉଛନ୍ତି ଏଠି, ଅନ୍ୟ ଲୋକମାନେ ପିଉଛନ୍ତି, ସିଏ କହୁଛନ୍ତି କି ଏଇ ଯେଉଁ ବନେଇବା ପାଇଁ, ଷ୍ଟ୍ରକ୍ଚର ବନେଇବା ପାଇଁ ଆପଣଙ୍କୁ କାଳେ 10-12 ଦିନ ଖଣ୍ଡେ ଲାଗିଛି, ବହୁତ କଷ୍ଟ କରିଛନ୍ତି। ଦେଖିପାରୁଥିବେ ଭାଇ କେତେ କଷ୍ଟରେ ବନେଇଛନ୍ତି ବାଉଁଶ ସବୁ ଦେଇକି। ଆଉ ଏଇଠି ସିଏ ସବୁବେଳେ ଏଇଠି ବସା ଉଠା କରନ୍ତି। ଏଇଠି ଲାଇଟ୍ କନେକ୍ସନ୍ ବି ଅଛି। ଏଇଟା ତାଙ୍କର ଖଟିଟା। ଏଇଠି ସବୁ ଯେଉଁ ଭଲ ଭଲ ଲୋକମାନେ ବିଜେପିରେ ଯେଉଁମାନେ ଅଛନ୍ତି, ଏଇଠି ଚା ପିଅନ୍ତି, ରାତି ପାଇଲେ ଚା ପିଅନ୍ତି। ଏଇଠି ତାଙ୍କର ଖଟିଟା ହୁଏ। ମେନ୍ କଥା, ସକାଳୁ ଗୋଟେ ଚାର ମଜା ଅଲଗା, ତା ଖଟିଟା ବି ଅଲଗା। ଆଉ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଲେ। ଘରେ ସବୁ ଭାଇ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ଆମେ ଚାରି ଭାଇ, ଆଉ ଚାରି ଭାଇଙ୍କର ଆମର 6 ପୁଅ ଗୋଟେ ଝିଅ, ଆଉ ମା ବି ଅଛନ୍ତି, ଆଉ ଭାଉଜ।
ମାନେ ପରିବାର କେମିତି ଚଳେ? ମାନେ ଏଇ ଦୋକାନ ଚଳେ ନା ଅଲଗା କିଛି ଅଛି?
ନା, ଗାଡ଼ି ଚଲେଇକି ଦୁଇ ଭାଇ ଗାଡ଼ି ଚଲାଉଛନ୍ତି, ଆଉ ଆମେ ଦୁଇ ଭାଇ ଦୋକାନ କରୁଛୁ। ଆଉ ଦୋକାନ ଆମେ ବାହାରେ ରହୁଥିଲୁ, ଯେହେତୁ ତ ଆମ ଗାଁର କିଛି ଉନ୍ନତି ହେଇପାରୁନି। ଗାଁର ଉନ୍ନତି କରିବା ପାଇଁ, ଗାଁର ସେବା କରିବା ପାଇଁ ମୁଁ ଭୁବନେଶ୍ୱର ଛାଡ଼ି ଏଠି ଗାଁରେ ଖଣ୍ଡେ ଦୋକାନ ଦେଇଛି। ଆଉ ଏଇ ଦୋକାନ ମାଧ୍ୟମରେ ଲୋକମାନଙ୍କର ସେବା କରିବି ଏବଂ ଗାଁର ଭଲ ମନ୍ଦ କାମ କରିବି। ବିରୋଧୀମାନଙ୍କର ଯେଉଁମାନେ ଅନ୍ୟାୟକୁ ବିରୋଧ କରିବି, ନ୍ୟାୟ ପାଇବା ପାଇଁ, ଗାଁର ସେବା କରିବା ପାଇଁ, ଗାଁର ଭଲ ମନ୍ଦ କାମ କରିବା ପାଇଁ ବି ମୁଁ ଚେଷ୍ଟା କରିବି। ଯେହେତୁ ଆମ ଗାଁରେ ଗୋଟେ କ୍ଲବ୍ ଘର ନାହିଁ, ବସା ଉଠା କରିବା ପାଇଁ, ଭଲ ମନ୍ଦ କରିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା ହେଉଛି, ଆମ ଯୁବପିଢ଼ିମାନଙ୍କର ଅସୁବିଧା ହେଉଛି ଏବଂ ଲୋକମାନେ ଆସିକି ବସିବା କରିବା, କଥାବାର୍ତ୍ତା ଆଲୋଚନା ପାଇଁ ଆମ ବିଜେପି ଦଳର କୌଣସି କ୍ଲବ୍ କିମ୍ବା କୌଣସି ବସିବା ଉଠିବା ସ୍ଥାନ ନାହିଁ। ସବୁ ବିଜେଡ଼ିର ହେଇଛି, ସେମାନେ ଆମକୁ ବିରୋଧ କରୁଛନ୍ତି।
ମେନ୍ କଥା ଭାଇଙ୍କର କହିବା କଥା, ଚା ଦୋକାନଟି ସିନା ସେ ଦେଇଛନ୍ତି, କିନ୍ତୁ ସମାଜ ସେବା ହେଉଛି ତାଙ୍କର ପ୍ରଥମ। କୋଉଠି ଅନ୍ୟାୟ ହେଉଛି, କୋଉଠି ଅତ୍ୟାଚାର ହେଉଛି, ସେଠି ସିଏ ସାମ୍ନା କରିବା ତାଙ୍କର ହେଉଛି ମେନ୍ ମୂଳ ଲକ୍ଷ୍ୟ। ଏଇଆ ନା କ'ଣ ଭାଇ?
ହଁ ଆଜ୍ଞା, ମୁଁ ଆଜ୍ଞା ସେ ଅନ୍ୟାୟକୁ ବିରୋଧ କରିବି, ଆଉ ଯିଏ ମୁଁ ଅନ୍ୟାୟ କରିବି ନାହିଁ।
ଯିଏ ଅନ୍ୟାୟ କଲା ତାକୁ ମୁଁ ଛାଡ଼ିବି ନାହିଁ ଏବଂ ଗାଁର ସେବା କରିବି। ଲୋକମାନଙ୍କର କେମିତି କାମ ପାଇବେ ଆଉ ଲୋକମାନଙ୍କର ଭଲ ମନ୍ଦରେ ସୁଖରେ ଦୁଃଖରେ ମୁଁ ତାଙ୍କ ପାଖରେ ଛିଡ଼ା ହେବି। ମୁଁ ସେଥିପାଇଁ ଭୁବନେଶ୍ୱର ଛାଡ଼ି, ଭୁବନେଶ୍ୱର ମୋର ଦୋକାନ ଥିଲା, ମୁଁ ଭୁବନେଶ୍ୱର ଛାଡ଼ି ମୁଁ ଏଇଠି ଗୋଟେ ଛୋଟ ଦୋକାନ ବନେଇଛି। ବାଉଁଶରେ ମୋତେ 8ରୁ 10 ଦିନ ଲାଗିଛି। ବହୁ ପରିଶ୍ରମ ଫଳରେ ମୁଁ ଏଇ ବାଉଁଶରେ ତିଆରି କରିଛି ଏ ଘର। ଏଠି ଅଳିଆ ଆବର୍ଜନାର ଘର ଥିଲା, ଯାହାଫଳରେ ମୁଁ ତିଆରି କରି ଲୋକମାନଙ୍କୁ ସେବା ଦେଉଛି, ଯେଉଁ ଫଳରେ ଭଲ ଚା ବନାଉଛି। ଏଇଟା ଚାହା ବନେଇବାର ହେଉଛି ମୋର ଭଲ ପାଇବା, ମୋ ସ୍ନେହ ଆଦରର ଚା, ଯାହାଫଳରେ ଚାଟି ବହୁତ ସୁନ୍ଦର ହେଉଛି।
ବାସ୍, ଭାଇଙ୍କ ମୁହଁରୁ ସବୁ କଥା ଶୁଣିଲେ, ଆଉ ବେଶୀ କିଛି କହିବିନି। ଜୟ ଜଗନ୍ନାଥ, ଆପଣ ବି ଭଲରେ ରୁହନ୍ତୁ।